କୋଭିସିଲ୍ଡ, ଦ୍ୱିତୀୟ ଡୋଜ୍ କୋଭାକ୍ସିନ୍। ବେଶୀ ପ୍ରଭାବଶାଳୀ କରୋନା ଟିକାର ମିକ୍ସ ଡୋଜ୍, ବଢୁଛି ଇମ୍ୟୁନିଟି। ବିଭିନ୍ନ ଭ୍ୟାରିଏଣ୍ଟକୁ ଦେଉଛି ମାତ୍। ଆଇସିଏମ୍ଆର୍ ଗବେଷଣାରେ ଆସିଲା ତଥ୍ୟ, ଦୂର ହେବ ଟିକା ଅଭାବ ସମସ୍ୟା। ସେପଟେ ରାଜଧାନୀରେ କୋଭିଡ କଣ୍ଟ୍ରୋଲ ପ୍ଲାନ୍, ମାଇକ୍ରୋ କଣ୍ଟେନମେଣ୍ଟକୁ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଗୁରୁତ୍ୱ। ପ୍ରତିଟି ଜୀବନ ମୂଲ୍ୟବାନ। ସେପ୍ଟେମ୍ବରରୁ ସ୍ମାର୍ଟ ହେଲ୍ଥ କାର୍ଡ। ସ୍ୱାଧୀନତା ଦିବସରେ 5 ଜିଲ୍ଲା ପାଇଁ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ନଭେମ୍ବରରୁ ବାକି ସବୁ ଜିଲ୍ଲାରେ ଲାଗୁ। ହିତାଧିକାରୀ ପରିବାର ପିଛା ବାର୍ଷିକ 5 ଲକ୍ଷ ଏବଂ ମହିଳାଙ୍କୁ ମିଳିବ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା। ଉପକୃତ ହେବେ 92,50,000 ପରିବାର। ପ୍ରଥମ ପତ୍ନୀ କିମ୍ବା ପତି ଥାଇ ଦ୍ୱିତୀୟ ବିବାହ କରୁଥିଲେ ସାବଧାନ, ଧରାପଡ଼ିବ ପ୍ରତାରଣା। ପରକୀୟା ପ୍ରୀତି, ଲୁଚାଛପା ବାହାଘର ବାଧ୍ୟତାମୂଳକ ହେବ ବିବାହ ପଞ୍ଜୀକରଣ। ଲିଙ୍କ ହେବ ଆଧାର କାର୍ଡ। ଆଇନ କମିଶନଙ୍କ ପ୍ରସ୍ତାବ କେନ୍ଦ୍ରର ବିଚାରାଧୀନ। ମହିଳା ଓ ଶିଶୁ ବିକାଶ ମନ୍ତ୍ରାଳୟକୁ ବି ଚିଠି ଲେଖିଲେ ରାଜ୍ୟ ମହିଳା କମିଶନ। ବଜେଟ୍ ନଥାଇ ବି ବାଜିଗର। ଅଲିମ୍ପିକ୍ସ ବର୍ଷରେ କ୍ରୀଡ଼ା ବଜେଟ୍ରେ କାଟ। କାଠଗଡ଼ାରେ କେନ୍ଦ୍ରର ଆଭିମୁଖ୍ୟ। ଗତବର୍ଷ ତୁଳନାରେ ଏବର୍ଷ କମ୍ ଅର୍ଥ ମଞ୍ଜୁର କରିଛନ୍ତି ମୋଦି ସରକାର। ନବୀନଙ୍କ ସଞ୍ଜୀବନୀରେ ନାଁ କଲା ହକି, ପ୍ରଶଂସା କଲେ କ୍ରୀଡ଼ାବିତ୍ଙ୍କ ସହ ରାଜନେତା। ସେପଟେ ସରିଲା ଟୋକିଓ ଅଲିମ୍ପିକ୍ସ। 7ଟି ମେଡାଲ ହାତେଇ ମନ ଜିଣିଲେ ଭାରତୀୟ ଆଥଲେଟ୍। 6 ଦିନ ପରେ ବି ରହସ୍ୟ ଘେରରେ କଟକ କଲେଜ ଛାତ୍ର ତୁଷାର ମୃତ୍ୟୁ। ଷ୍ଟାଡିୟମ ନିକଟରେ ସେଦିନ କ'ଣ ହୋଇଥିଲା, ମୃତ୍ୟୁ ସହ ରହିଛି କି ଲିଙ୍କ? ବାନ୍ଧବୀଙ୍କ ସହ 6 ଜଣଙ୍କୁ ଗୁଡ଼େଇ ତୁଡ଼େଇ ଜେରା କଲା ପୋଲିସ। ଚଣ୍ଡୀ ଛକ ସତ୍ୟବ୍ରତ ଷ୍ଟାଡିୟମ ନିକଟ ସିସିଟିଭି ଫୁଟେଜ ଯାଞ୍ଚ। ବାନ୍ଧବୀଙ୍କ ବୟଫ୍ରେଣ୍ଡକୁ ପଚରାଉଚରା ଦାବି। ତୁଷାରଙ୍କ ମୋବାଇଲ ତଥ୍ୟ ନେଇ ଚାଲିଛି ତନାଘନା। ପ୍ୟାକିଂ ଅସଲି, ମାଲ ନକଲି। କଟକ ମାଲଗୋଦାମ ଲିଙ୍କରେ ନକଲି ଜର୍ଦା କମ୍ପାନୀ ଉପରେ ଛାପ। କଟକ ମୁକାମେଶ୍ୱରରେ ଚାଲିଥିଲା ବିଷ ବେପାର। ରେଡ୍ କରି କଞ୍ଚାମାଲ ଏବଂ ମେସିନ୍ ଜବତ କଲା ପୋଲିସ। ଜଣେ ଅଟକ, ମାଲିକ ଫେରାର। ସେପଟେ ସମ୍ବଲପୁରରେ ଜାଲ ନୋଟ୍ କାରବାରର ପର୍ଦ୍ଦାଫାଶ। 13,58,000 ଟଙ୍କାର ନକଲି ନୋଟ୍ ଜବତ ସହ 6 ଗିରଫ। ସୀମାନ୍ତରେ ମାତିଲା ଲାଲ ବାହିନୀ, ଟାର୍ଗେଟରେ ନେତା। ଛତିଶଗଡ଼ ଦାନ୍ତେୱାଡ଼ା କିରଣ୍ଡୁଲରେ କଂଗ୍ରେସ ନେତାଙ୍କୁ ମରଣାନ୍ତକ ଆକ୍ରମଣ। ହେଲିକପ୍ଟର ଯୋଗେ ରାୟପୁର ମେଡିକାଲ ସ୍ଥାନାନ୍ତର। ଏପଟେ ଓଡ଼ିଶାରେ ଭାଙ୍ଗୁଛି ଲାଲ ଦୁର୍ଗ। କନ୍ଧମାଳ ଏସ୍ପିଙ୍କ ପାଖରେ ଆତ୍ମସମର୍ପଣ କଲେ ମହିଳା ମାଓବାଦୀ। କହିଲେ, ସଂଗଠନରୁ ଟାଣି ଆଣିଲା ରାଜ୍ୟ ସରକାରଙ୍କ ବିକାଶମୂଳକ କାର୍ଯ୍ୟ। ଦେଶ ବିଦେଶରେ ମହକିବ କୋରାପୁଟ କଫି, ବିକ୍ରି କରିବ ଟାଟା କମ୍ପାନୀ। କଫି ଚାଷୀଙ୍କ ଅବଦାନକୁ ସମ୍ମାନ ଜଣାଇଲେ ମୁଖ୍ୟମନ୍ତ୍ରୀ। ସୁଲୋଚନା ଖରାଙ୍କୁ ପ୍ରଶଂସା। କହିଲେ, ଆଦିବାସୀଙ୍କୁ ସ୍ୱାବଲମ୍ବୀ କରିବା ସହ ଜୀବନ ଜୀବିକା ସୁରକ୍ଷିତ କରିବ କଫି ଚାଷ। ଚାଷୀଙ୍କୁ ଦିଆଯାଇଛି ସ୍ୱତନ୍ତ୍ର ତାଲିମ। ଆଗକୁ ଅଧିକ 80 ହେକ୍ଟର ଜମିରେ ଉତ୍ପାଦନ ଲକ୍ଷ୍ୟ।